ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ରଘୁନାଥ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହ ଡିସେମ୍ବର 27ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଶିକ୍ଷା ହେଉଛି ପ୍ରଗତିର ଚାବିକାଠି। ଏହା ଅନ୍ଧାରରୁ ଆଲୋକକୁ ନେଇଥାଏ ଏବଂ ମଣିଷର ଅନ୍ତର୍ନିହିତ ଶକ୍ତି ଓ ସାମର୍ଥ୍ୟକୁ ବିକଶିତ କରିଥାଏ। ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ଉନ୍ନତ, ସେ ଦେଶ ସାମଗ୍ରିକ ଭାବରେ ସେତେ ସମୃଦ୍ଧ। ତେଣୁ ପ୍ରଗତି ପ୍ରକ୍ରିୟାରେ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ଅଗ୍ରାଧିକାର ପାଇବା ଉଚିତ। ରଘୁନାଥ ଉଚ୍ଚ ବିଦ୍ୟାଳୟ ଗତ 25 ବର୍ଷ ଧରି ଶିକ୍ଷାର ଆଲୋକବର୍ତ୍ତିକା ଭାବେ କ୍ରିୟାଶୀଳ। ଏହି ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ଆସନ୍ତୁ, ଅନୁଷ୍ଠାନର ଏହି ରୌପ୍ୟ ଜୟନ୍ତୀ ସମାରୋହର କାର୍ଯ୍ୟସୂଚୀ ସମ୍ପର୍କରେ ସଂକ୍ଷିପ୍ତରେ କିଛି ଜାଣିବା। ତା 27/12/19 ରିଖ ଶୁକ୍ରବାର ଉଦ୍ଘାଟନୀ ସମାରୋହ। ସକାଳ 7 ଘଟିକା 30 ମିନିଟ୍ ବୀଣାପାଣିଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଓ ପ୍ରଦୀପ ପ୍ରଜ୍ୱଳନ ଓ ରୌପ୍ୟ ଜୟନ୍ତୀ ସ୍ମାରକୀ ପତାକା ଉତ୍ତୋଳନ। ଉଦ୍ଘାଟକ ଶ୍ରୀଯୁକ୍ତ ସନାତନ ତ୍ରିପାଠୀ, ସଭାପତି, ପରିଚାଳନା କମିଟି। ସକାଳ 8 ଘଟିକା ଗଣଦୌଡ଼। ସକାଳ 9 ଘଟିକା 30 ମିନିଟ୍ ସ୍ୱାସ୍ଥ୍ୟ ସେବା ଶିବିର। ସକାଳ 10 ଘଟିକା ଚିତ୍ରାଙ୍କନ, କୁଇଜ୍, ନୃତ୍ୟ, ତର୍କ ଓ ଗଳ୍ପ ଲେଖନ ପ୍ରତିଯୋଗିତା। ଅପରାହ୍ନ 3 ଘଟିକା ଆଲୋଚନା ଚକ୍ର, ବିଷୟବସ୍ତୁ ଜଳବାୟୁ ପରିବର୍ତ୍ତନ ଓ ପରିବେଶ ସୁରକ୍ଷା। ଅପରାହ୍ନ 5 ଘଟିକା ସାଧାରଣ ସଭା। ମୁଖ୍ୟ ଅତିଥି ଶ୍ରୀମତୀ ଶର୍ମିଷ୍ଠା ସେଠୀ, ମାନ୍ୟବର ସାଂସଦ, ଯାଜପୁର। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ, ଯାଜପୁର। ଶ୍ରୀଯୁକ୍ତ ଚରଣ ସିଂ ମିନ୍ନା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଯାଜପୁର। ସଭାପତି ଶ୍ରୀଯୁକ୍ତ ଅଜୟ କୁମାର କର, ସଭାପତି, ରୌପ୍ୟ ଜୟନ୍ତୀ କମିଟି। ସ୍ମରଣିକା ରଘୁଶ୍ରୀର ଶୁଭ ଉନ୍ମୋଚନ। ସନ୍ଧ୍ୟା 7 ଘଟିକା ସାଂସ୍କୃତିକ କାର୍ଯ୍ୟକ୍ରମ। ତା 28/12/19 ରିଖ ଶନିବାର ସକାଳ 8 ଘଟିକା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ସକାଳ 9 ଘଟିକା ରକ୍ତଦାନ ଶିବିର। ସକାଳ 11 ଘଟିକା ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଓ ଆଲୋଚନା ଚକ୍ର। 3 ଘଟିକା ବିଜ୍ଞାନ ଆଲୋଚନା ଚକ୍ର, ଡକ୍ଟର ଶରତ କୁମାର ସ୍ୱାଇଁ, ପ୍ରଫେସର, ରସାୟନ ବିଜ୍ଞାନ, VSSUT Burla. Doctor Sudhakar Sahu, ସହ ପ୍ରଫେସର, ଗଣିତ ଅନୁଷ୍ଠାନ, ଅନ୍ଧାରୁଆ, ଭୁବନେଶ୍ୱର। ଡକ୍ଟର ସୁଶାନ୍ତ ଦାସ, ବିଭାଗ ପ୍ରମୁଖ, ପଦାର୍ଥ ବିଜ୍ଞାନ, କିଟ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଡକ୍ଟର ପ୍ରିୟଦର୍ଶୀ ବିଶ୍ୱାଳ, ସହ ପ୍ରଧାନ ଆଚାର୍ଯ୍ୟ, CAAS, kit ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଅପରାହ୍ନ 5 ଘଟିକା ସମ୍ବର୍ଦ୍ଧନା ସଭା। ମୁଖ୍ୟ ଅତିଥି ପଣ୍ଡିତ ଜିତୁ ଦାସ, ପ୍ରଚାରକ ପ୍ରବକ୍ତା। ସମ୍ମାନିତ ଅତିଥି କେ.ସି. ସନ୍ମୁଗମ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଜବାହର ନବୋଦୟ ବିଦ୍ୟାଳୟ, ବାଲେଶ୍ୱର। ରାଧାରଞ୍ଜନ ପଟ୍ଟନାୟକ, ଲେଖକ, ଶିକ୍ଷାବିତ୍ ଓ ସମ୍ପାଦକ, ବାଲେଶ୍ୱର ସାହିତ୍ୟ ସଂସ୍କୃତି କଳା ପରିଷଦ। ଶ୍ରୀଯୁକ୍ତ ନିତ୍ୟାନନ୍ଦ ପଣ୍ଡା, ଗାଳ୍ପିକ। 7 ଘଟିକା ସାଂସ୍କୃତିକ କାର୍ଯ୍ୟକ୍ରମ। ତା 29/12/19 ରିଖ ରବିବାର ସକାଳ 8 ଘଟିକା ବୃକ୍ଷରୋପଣ କାର୍ଯ୍ୟକ୍ରମ। ସକାଳ 10 ଘଟିକା ପୁରସ୍କାର ବିତରଣ ଉତ୍ସବ। ସକାଳ 11 ଘଟିକା 30 ମିନିଟ୍ ସାଧାରଣ ସଭା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ବିଧାୟକ, ଯାଜପୁର। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, OES 1, ଜିଲ୍ଲା ଶିକ୍ଷା ଅଧିକାରୀ, ଯାଜପୁର। ଶ୍ରୀଯୁକ୍ତ ବିଷ୍ଣୁଚରଣ ସୁତାର, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ଯାଜପୁର। ସଭାପତି ଶ୍ରୀଯୁକ୍ତ ଅଜୟ କୁମାର କର, ସଭାପତି, ରୌପ୍ୟ ଜୟନ୍ତୀ କମିଟି। ଅପରାହ୍ନ 3 ଘଟିକା ବ୍ୟଙ୍ଗ କବିତା ଆସର, ବ୍ୟଙ୍ଗ କବି ଜ୍ଞାନହୋତା ଏବଂ ସାଥୀ। ଅପରାହ୍ନ 4 ଘଟିକା ଉଦଯାପନୀ ସଭା। ମୁଖ୍ୟ ଅତିଥି ଡକ୍ଟର ହରେକୃଷ୍ଣ ଶତପଥୀ, ସଂସ୍କୃତ ବିଶାରଦ ଏବଂ କୁଳପତି, କିସ୍ ବିଦ୍ୟାଳୟ। ସମ୍ମାନିତ ଅତିଥି ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ପୂର୍ବତନ ନିର୍ଦ୍ଦେଶକ, ସୂଚନା ଓ ପ୍ରଯୁକ୍ତି ବିଜ୍ଞାନ ସଂସ୍ଥାନ, ଭାରତ। ଶ୍ରୀଯୁକ୍ତ ମାନସ ବେହେରା, ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଦୂତି ଚାନ୍ଦ, ବିଶ୍ୱ ପ୍ରସିଦ୍ଧ ଧାବିକା। ସନ୍ଧ୍ୟା 7 ଘଟିକା ସାଂସ୍କୃତିକ କାର୍ଯ୍ୟକ୍ରମ।